ଏଠି ସେ ପାଣ୍ଡିଆନକୁ ଦେଖିବା ପାଇଁ ବୋଲି ଆସିଥିଲି। ଖଲି ମାଗିଲି, ଖଲି ଦେଲେ ନାହିଁ। ପାଣି ମାଗିଲି, ପାଣି ଦେଲେ ନାହିଁ। ଲାଷ୍ଟକୁ କ୍ୟାଲେଣ୍ଡର ମୁଁ ଧରିଥିଲି ପକେଟରେ, ବୁକ ସମ୍ଭାଳି ନ ପାରିକି ଏଠି ଭାଇ, ଏଠି କ୍ୟାଲେଣ୍ଡର ଅଛି, ତଳେ ପଡ଼ିଛି ଏଠି। କ୍ୟାଲେଣ୍ଡରରେ ମୁଁ ଭାତ ମାଗି ଖାଇଛି ହେଲା। କ୍ୟାଲେଣ୍ଡର ଭାତ ମାଗି ଖାଇଛି ମୁଁ। ହଁ, ଖଲି ମାଗିଲି, ଖଲି ଦେଲେ ନାହିଁ। ଖଲି ଥାଇକି ବି ଦେଲେ ନାହିଁ ହେଲା। ପାଣି ମାଗିଲି, ପାଣି ଗାଡ଼ିରେ ଲୋଡ କରି ପକେଇଲେ ହେଲା।
ଆଜ୍ଞା, ଆମେ ଅଭିଯୋଗ ଦେଇଛୁ, ଓଡ଼ିଶାରେ ଶିକ୍ଷା ବହୁତ କିଛି ଅଛି, ମାତ୍ର ଚାକିରିର ଅଭାବ। ଆଉ ତା ସାଥିରେ ସେଇଟା 65 ବର୍ଷ 60 ବର୍ଷ କରିଦେଉଛନ୍ତି, ତାକୁ 55 ବର୍ଷ କରାଯାଉ। ଆଉ ରିଟାୟାର କରାଗଲେ ନୂଆ ନୂଆ ପିଢ଼ି ମାନେ, ନୂଆ ନୂଆ ଯୁବକ ଗୋଷ୍ଠୀ ମାନେ ଉନ୍ନତି ହେବେ। ଏଇଟା ଆମେ ଲିଖିତ ଆକାରରେ ଦେଇଛୁ। ସେଇଟା ପାଇବେ ନ ପାଇବେ ଆମେ ଜାଣିପାରିବୁନି। ତାଙ୍କର ଯେଉଁଟା ମା ମାନଙ୍କର ଯୋଜନା, ଆମର ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମର ଯେଉଁ ସ୍କୁଲ କଲେଜର ଉନ୍ନତି। ଆମେ ଲକ୍ଷ୍ମୀପୁର ବ୍ଲକ ବୁର୍ଜା ପଞ୍ଚାୟତ, ବୁର୍ଜାର ସମସ୍ୟା ହେଉଛି ଆଉ ଗୋଟେ ଭଲ ଗୋଟେ ଶିକ୍ଷା ମାନେ ଆସନ୍ତି ସ୍କୁଲରେ, ଶିକ୍ଷାର ଟିଚର ଅଭାବ, ତା ଉପରେ ଆମେ ଗୋଟେ ଗୁରୁତ୍ୱ ଦେଇଛୁ। ଆଉ ସେଇଟା ତାଙ୍କେ ପାଇବେ କି ନ ପାଇବେ ସେଇଟା ଆମେ କହିପାରିବୁନି। ହଁ, ଆମେ ଲେଖିକରି ଦେଇଛୁ ଯେ ସେଇଟା ହେବ କି ନ ହେବ ତାଙ୍କ ଉପରେ ଡିପେଣ୍ଡ। ହଁ, ଦିଆହେଇଛି। ହଁ, ବହୁତ ବିଶ୍ୱାସ ଅଛି, ତାଙ୍କୁ ଦିଆହେଇଛି। ହଁ, ଦିଆହେଇଛି। ହଁ। ଆଜ୍ଞା, MLA MP ମାନେ ତ ଘରେ ରହି ମସ୍ତ ଏନ୍ଜୟ କଲେ, ଦୁଃଖ କ'ଣ ବୁଝିବେ? ଆମେ 5 ବର୍ଷକୁ ଭୋଟ ଦେଇଦେବୁ ଥରେ, 5 ବର୍ଷ ଜୁତା ଜିରିଯିବ ତାଙ୍କ ପାଖକୁ ଯିବାକୁ। ଆଉ ତାଙ୍କେ ଆମର ଦୁଃଖ ବୁଝିବେ କ'ଣ? MLA MP ମାନେ କିଛି ବୁଝନ୍ତି ନାହିଁ, ତାଙ୍କେ ଆରାମଦାୟକ ରୁହନ୍ତି ଆଉ ଉନ୍ନତି ଚାହାନ୍ତି ନାହିଁ, ନିଜ ପେଟ ଉନ୍ନତି ଚାହାନ୍ତି। ଆମ ଏଇ ଲକ୍ଷ୍ମୀପୁର ବ୍ଲକରେ ଗୋଟେ ଏଡ଼େ ବଡ଼ ମାଇନ୍ସ ଅଛି, ଚାକିରିର ଅଭାବ, ମାତ୍ର କାହିଁ ଚାକିରି ନାହିଁ, ରାଜନୀତି ଏଠି ସମସ୍ତେ। ହଁ, ନାମକୁ MLA MP, କାମକୁ ନାହିଁ।
ପୋଡ଼ା ଚାକିରି।
ଆଚ୍ଛା, କୁଆଡ଼େ ଆସିଥିଲ?
ଏଠି ଏକା ମିଟିଂରେ।
ପାଣ୍ଡିଆନ କିଏ ଆସିଥିଲା? କିଏ?
ହଁ? କି ନା ଆସିଥିଲା ବାବୁ। ହଁ।
କ'ଣ ପାଇଁ ଆସିଥିଲ?
ଆମେ ଆସିଛୁ, ଆସେ ଭଲ ମନ୍ଦ କଥା ମତେ କହିବୁ ସିନା।
ମୋ ନାଁ ହେଉଛି ରାଜକୁମାର ମୁଦଲି, କୁଟନୀ ପତ୍ରକାର। ମୁଁ ଆସିଥିଲି କୁସୁମଗୁଡ଼ା ଜିପି ମୋର। ମୁଁ ବିକେ ପାଣ୍ଡିଆନର ଗୋଟେ ପ୍ରୋଗ୍ରାମ ଅଛି ବୋଲି ମୁଁ ଆସିଥିଲି ଏଠି। ଆମ କୁସୁମଗୁଡ଼ା ସରପଞ୍ଚ ମାନେ ଆମର ଗାଁର ସଦସ୍ୟକୁ ସମସ୍ତଙ୍କୁ ଆମର ବଦର ପଣିଆକୁ ଡାକି ଆଣ ବୋଲିକି କହିଥିଲେ। ଆମେ ଡାକି ଆଣିଥିଲୁ। ତା ସମସ୍ୟାର ସମାଧାନ କିଛି ବୁଝିପାରିଲେ ନାହିଁ। ଖିଆ ପିଆ କିଛି ବି କରିନାହାନ୍ତି। ଗାଡ଼ିରେ ତେଲ ମଧ୍ୟ ପକାଇ ଦେଇନାହାନ୍ତି। ତେଲର ବନ୍ଦୋବସ୍ତ ଅଛି, ଗାଡ଼ି ମଧ୍ୟ ବଳାକିରି ଆସ ବୋଲିକିରି କହିଥିଲେ। ତଥାପି କିଛି ଗାଡ଼ିର ବନ୍ଦୋବସ୍ତ ନାହିଁ କିମ୍ବା ଆମର ଲୋକଙ୍କର ସୁବିଧା ନାହିଁ। ମ୍ୟାକ୍ସିମମ୍ 30ରୁ 40 ଲୋକ ଆମେ ଆସିଛୁ।